Hello friends, welcome to Roshni's Kitchen. ଆଜି ଆମେ ବନେଇବା ପାଳଙ୍ଗ ପକୋଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିସ୍ପି ହେଇଛି ଏଇଟା। ମୁଁ ଏଇଠି ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ଶିଖେଇବି, ଯଦ୍ୱାରା କି ଏଇଟା ବଢ଼ିଆ ସେ କ୍ରିସ୍ପି ହେବ, ପୁରା କ୍ରଞ୍ଚି ରହିବ ଆଉ ବହୁତ ସମୟ ଯାଏଁ କ୍ରିସ୍ପି ରହିବ। ଏଇଟା ଲାଷ୍ଟ ଟାଇମ୍ ମୁଁ କୋଫ୍ତାର ମସଲା ପକେଇ ବନେଇଥିଲି ଆଉ ତା ଉପରେ ଏଇଟା କ୍ରଞ୍ଚି କ୍ରଞ୍ଚି ପକୋଡ଼ା ପକେଇଥିଲି, ତ ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଭାବିଲି, ଏଇଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକେଇଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଲା, ତ ଏଥର ଏଇଟା ରେକର୍ଡ଼ିଂ ହେଉଛି। ତା ସହିତ ମୁଁ ନେଇଛି ପାଳଙ୍ଗ, ବେସନ, ଚାଉଳ ଚୁନା, କଳା ଲୁଣ, ହଳଦୀ, ରାଗ ଗୁଣ୍ଡ, ଜୁଆଣି ଆଉ ରାଶି। ତ ଏବେ ଆମେ କ'ଣ କରିବା? ପାଳଙ୍ଗଟାକୁ ଭଲସେ ଧୋଇଦେବା। ତାକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଆଉ ଏଥିରେ ବାକି ସବୁ ଜିନିଷ ମିଶାଇ ଦେଇଛି। ଆଉ ଦେଖନ୍ତୁ, ଜୁଆଣିଟାକୁ ଟିକେ ମୁଁ ଘଷିକି ପକାଉଛି, ତାହେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଏଥିରେ ମୁଁ ଟିକେ ରାଶି ଆଡ଼୍ କରୁଛି, ତ ବଢ଼ିଆ ଗୋଟେ କ୍ରଞ୍ଚି ବାଇଟ୍ ଆସିବ। ଚାଉଳ ଚୁନା ଆଡ଼୍ କଲେ ଆପଣଙ୍କର ଯେଉଁ ପକୋଡ଼ାଟା ବହୁତ ବଢ଼ିଆ କ୍ରିସ୍ପି ହେବ। ଏଇଥିରେ ଏବେ ଆମେ କଳା ଲୁଣ, ହଳଦୀ ଆଉ ରାଗ ଗୁଣ୍ଡ ମିଶାଇ ଦେବା ଆଉ ଏଇଟାକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଇଥିରେ ଟିକେ ପାଣି ଆଡ଼୍ କରିବା, ଯେତିକି ଆମକୁ ପାଣି ଦରକାର, କାରଣ ପାଳଙ୍ଗରୁ ବି ପାଣି ବାହାରିବ। ଏଥିରେ ମୁଁ ବେସନ ବି ବହୁତ କମ୍ ୟୁଜ୍ କରିଛି ଫ୍ରେଣ୍ଡସ୍, ନହେଲେ ଏଇଟା ବହୁତ ସଫ୍ଟ ହେଇଯିବ, କ୍ରିସ୍ପି ରହିବନି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ମୁଁ ଯେବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଲୋଡ଼ କରିଥିଲି, ମୋର ଆଉ ଗୋଟେ ଫ୍ରେଣ୍ଡ ଅଛି ରାଜି, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କୁକିଂର। ତ ସିଏ ପାଳଙ୍ଗ ପକୋଡ଼ାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିଲା, ତ ସେମ୍ ଡେ ହେଇଯାଇଥିଲା, ତ ସେ ଟିକେ ଡିଲେ କରିଦେଲା, କେତେ ଦିନ ପରେ ଅପଲୋଡ଼ କଲା। କେମିତି ଆମର ଇଣ୍ଟ୍ୟୁସନ୍ ମାନେ ସେମ୍ ଟୁ ସେମ୍ ରେସିପି ହେଉଥିଲା। ଆଉ ଏବେ ସିଏ ଅପଲୋଡ଼ କଲା ପରେ ମୁଁ ରେକର୍ଡ଼ିଂ କରୁଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଟିକେ ପାଣି ଆଡ଼୍ କରି ଏଇଟାକୁ ଭଲସେ ମିକ୍ସ କରିଦେଉଛି। ଏ ଭିତରେ ଆମେ ତେଲଟାକୁ ଗରମ କରିଦେବା। ଏମିତି ରହିବ ଆମର ପାଳଙ୍ଗର ଯେଉଁ ବ୍ୟାଟର, ପକୋଡ଼ା ବ୍ୟାଟର ଭଳି। ଆଉ ପୁରା ହାଇ ଫ୍ଲେମ୍ରେ ଆମେ ଛୋଟ ଛୋଟ ଡମ୍ପଲିଂ କରି ପକାଇବା, ତାହେଲେ ଏଇଟା ବଢ଼ିଆ ସେ କ୍ରିସ୍ପି ରହିବ ବହୁତ ସମୟ ଯାଏ। ଯେତେବେଳେ ଆମେ ପକାଇବା, ଫ୍ଲେମ୍ଟା ହାଇ ରଖନ୍ତୁ। ଟିକେ ସମୟ ପରେ ଆମେ ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ କରିଦେବା ଆଉ ମଝିରେ ମଝିରେ ଟିକେ ଏଇଟାକୁ ଚଲାଉଥିବା, ତାହେଲେ ଏଇଟା ଇଭେନଲି ଫ୍ରାଇ ହେବ ଆଉ କ୍ରିସ୍ପି ରହିବ। ଆପଣ ଏଇ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ପାଳଙ୍ଗ ପକୋଡ଼ା ବହୁତ ବଢ଼ିଆ ସେ ହେବ। ମୋ ଝିଅକୁ ବି ପାଳଙ୍ଗ ମାନେ ଏତେ ଇଚ୍ଛା ନାହିଁ ଲିଫି ଭେଜିଟେବୁଲ୍, ମାତ୍ର ମୁଁ ଏମିତି ଯେବେ ପକୋଡ଼ା ବନେଇଦିଏ, ସେ ବହୁତ ଖୁସିରେ ଖାଏ। ଆଉ ୟା ଉପରେ ଆପଣ ଦହିର ଚଟଣି, ତେନ୍ତୁଳିର ଚଟଣି, ଟିକେ ଚାଟ୍ ମସଲା ଏସବୁ ପକେଇ ଖାଇବେ, ବହୁତ ବଢ଼ିଆ ଗୋଟେ ପାଳଙ୍ଗ ଚାଟ୍ ରେସିପି ହେଇଯିବ। ଦେଖନ୍ତୁ, ଏଇଟା ଏବେ କ୍ରିସ୍ପି ହେଇଗଲାଣି, ଆମେ ଏଇଟାକୁ ବାହାର କରିଦେବା। ବାସ୍, ଗରମା ଗରମ ଏଇଟା ଆପଣ ସର୍ଭ କରନ୍ତୁ ସସ୍ ସହିତ, ଆପଣଙ୍କର ଇଭିନିଂ ଏନ୍ଜୟ କରନ୍ତୁ। ଆଉ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।